ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଆସିଲା ଏକ ଜରୁରୀ ସୂଚନା, ଯାହାକି କୃଷି ବିଭାଗ ଓଡ଼ିଶା ଟ୍ୱିଟର ବା ଏକ୍ସ ହ୍ୟାଣ୍ଡେଲରେ ଏହି ଅପଡେଟଟି ଜାରି କରାଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ଏହିପରି ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଏକ ଜରୁରୀ ସୂଚନା, ଯାହାକି ସିଏମ୍ କିଷାନ ସହାୟତା ରାଶି ଜାରି ରଖିବା ପାଇଁ ଆପଣମାନେ ନିଜ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ କରି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଏହି ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ମନେ ରଖନ୍ତୁ, ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ଏହି ସମୟ ସୀମା ମଧ୍ୟରେ ଆପଣମାନେ ଏହି ସବୁ ବାଧ୍ୟତାମୂଳକ ଆବଶ୍ୟକତା ପୂରଣ କରିବାକୁ ପରାମର୍ଶ ଦିଆଯାଉଛି। ଯେଉଁ ହିତାଧିକାରୀମାନେ ଏହି ଆବଶ୍ୟକତା ପୂରଣ ନ କରିବେ, ସେମାନେ ଏହି ଯୋଜନାରୁ ବାଦ୍ ପଡ଼ିପାରନ୍ତି। ତେଣୁ ହିତାଧିକାରୀମାନେ ଅଧିକ ଜାଣିବା ପାଇଁ ନିକଟସ୍ଥ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ କଲ୍ କରନ୍ତୁ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜନହିତରେ ଜାରି। ତ ଏହି ଥିଲା ସିଏମ୍ କିଷାନର ଅଫିସିଆଲି ଅପଡେଟ୍। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତିନି, ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର 2025। ଜଲ୍ଦି ଆପଣମାନେ ପଞ୍ଜୀକରଣ କରିଦିଅନ୍ତୁ, କାରଣ ସିଏମ୍ କିଷାନ ସହାୟତା ରାଶି ଆପଣମାନେ ପାଇପାରିବେ। ଆଉ ଯଦି ଆପଣମାନେ ପଞ୍ଜୀକରଣ ନ କରୁଛନ୍ତି, ତ ସିଏମ୍ କିଷାନର ସହାୟତା ରାଶି ଯାହା ରହୁଛି, ଆପଣମାନେ ସେଥିରୁ ବଞ୍ଚିତ ହୋଇପାରନ୍ତି।